ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର 27 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ମେଷ ରାଶି ଆଜି ସୁଖ, ଶାନ୍ତି, ସମୃଦ୍ଧି ଆପଣଙ୍କ ପରିବାରରେ ରହିବ। ନିଜକୁ ନିଜେ ଆପଣ ଧନ୍ୟ ମନେ କରିବେ। ନିଜର ସ୍ୱାସ୍ଥ୍ୟ, ପଇସା ପତ୍ରକୁ ନେଇକି ବି ଆପଣଙ୍କର ଆଜି କିଛି ଚିନ୍ତା ରହିବନି। ତା ଛଡ଼ା ଆପଣ ଯାହା ଚାହୁଁଛନ୍ତି ସେମିତି କିଛି ଖବର ଆପଣଙ୍କୁ ମିଳିପାରେ। ଘରେ ବସିକି ବି ଆପଣ ଆପଣଙ୍କର ଦାୟିତ୍ୱ ତୁଲେଇ ପାରିବେ। ଆପଣଙ୍କୁ ଘରକୁ କେହି କୁଣିଆ ଆସିପାରନ୍ତି। ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ଲାଭ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କିଛି ଖବର ମିଳିପାରେ, ଖୁସି ଖବର ମିଳିପାରେ। ରିଲେସନସିପ୍ ନେଇକି ଆଜି ବହୁତ ବଢ଼ିଆ କିଛି ଆପଣଙ୍କୁ ଖବର ମିଳିପାରେ। ସେଥିପାଇଁ ଆପଣ ନିଜକୁ ନିଜେ ଟିକେ ସନ୍ତୁଷ୍ଟି ଭାବନା ଆପଣଙ୍କ ମନରେ ଆସିବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେଇପାରେ। ଏମିତି ଖବର ହେଇପାରେ ଯେଉଁଥିରେ କି ଆପଣଙ୍କୁ ହାଲକା ଲାଗିବ, ଅନୁଭବ ହେବ। ନିଜ ଉପରେ ଆଜି ଟିକେ ଧ୍ୟାନ ଦେବେ, ମାନେ ଆପଣଙ୍କର ଡ୍ରେସ୍ ପଟା ଟିକେ ପରିବର୍ତ୍ତନ କରିବେ, ହେୟାର ଷ୍ଟାଇଲ୍ ଟିକେ ବଦଳେଇବେ, କେଉଁଠିକି ବୁଲିବାକୁ ଯିବାର ମନ ବି ଆପଣଙ୍କର ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କୁ କିଛି ଖୁସି ଖବର ମିଳିପାରେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ଗୋଟିଏ ଏମିତି ଖୁସି ଆପଣଙ୍କୁ ଆଜି ମିଳିପାରେ ଯେଉଁଟାକି ଆପଣ ଆଶା କରିନଥିବେ। ଆପଣ ମନେ କରନ୍ତୁ ଗୋଟିଏ କାମ କରିଚାଲିଛନ୍ତି, ତା'ର ମୂଲ୍ୟ ଆପଣଙ୍କୁ ମିଳିନଥିଲା। ଆଜି ହୁଏତ ସେଥିରୁ କିଛି ଆପଣଙ୍କୁ ମୂଲ୍ୟ ମିଳିବ, ଯେଉଁଥିରେ କି ଆପଣଙ୍କର ପରିଶ୍ରମ ସାକାର ହେଇଛି। ଏମିତି ଆପଣଙ୍କୁ ଅନୁଭବ ହେବ ଯେ ମୁଁ ଯେଉଁ ପରିଶ୍ରମ କରୁଥିଲି, ମୋତେ ତା'ର ମୂଲ୍ୟ ଆଜି ଏତେ ଦିନ ପରେ ମିଳିଲା। କିଛି ହାର୍ଡ଼ ୱାର୍କିଂର ଲାଭ। ସେଥିପାଇଁ ଆପଣ ମନ ଭିତରେ ଗୋଟେ ସନ୍ତୁଷ୍ଟି ଭାବନା ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ନା କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର କୌଣସି କାମ କରିବା ପାଇଁ ବହୁତ ଜଗି ରଖି ଆପଣ କାମ କରିବେ, ଯେମିତି ସମସ୍ତଙ୍କ ଅଜାଣତରେ କୌଣସି ଏମିତି ଗୋଟେ କାମ କରିବେ, କେହି ଜାଣିବେନି। ହେଇସାରିଲା ପରେ ପଛେ ଜାଣିବେ, ଜଣେଇବେ ଆପଣ, କିନ୍ତୁ କାଳେ ଅସୁବିଧା ହେବ ସେଥିପାଇଁ ପରିବାରମାନଙ୍କୁ ବି ଆପଣ ଜଣେଇବେନି। ଏମିତି କିଛି କାମ ଆପଣ କରୁଛନ୍ତି ସିକ୍ରେଟଲି, ସେଥିପାଇଁ ଆପଣଙ୍କ ମନ ଭିତରେ ଗୋଟେ ସନ୍ଦେହ ରହିପାରେ ଯେ କାଳେ ମୋ କଥା ଜାଣିଦେବେ କି। ସେଥିପାଇଁ ଆପଣ ବହୁତ ସତର୍କତାର ସହିତ କାମ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ, ବହୁତ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ନିଜେ କାମ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣ ଆଜି ଉତ୍ସାହିତ ରହିବେ, ଖୁସି ରହିବେ। ଅଜଣା ଖୁସି ଆପଣଙ୍କ ମନ ଭିତରେ ରହିବ। କିଛି ନୂଆ ଆଇଡ଼ିଆ ନେଇକି କାମ କରିବା ପାଇଁ ଆପଣଙ୍କର ପ୍ରବଳ ଆଗ୍ରହ ରହିବ। ତେଣୁ ଆପଣ ଯାହା କରିବାକୁ ଚାହିଁବେ, ଯଦି ଆପଣଙ୍କୁ ଜଣା ନାହିଁ, ତାହେଲେ ଯିଏ ଜାଣିଛନ୍ତି ସେ ବାବଦରେ ତାକୁ ପଚାରି ବୁଝିକି କାମ କରନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। କେଉଁଠିକି ଯାତ୍ରା ବି କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଆଇଡ଼ିଆ ନେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି ଏମିତି କିଛି ଅଭାବନୀୟ ପରିସ୍ଥିତିରେ ଫସିଯିବେ, ସେଇଟା ଆପଣ ନିଜେ ବି ଆଶା କରିନଥିବେ। ପର ମୁହୂର୍ତ୍ତରେ ଆପଣ ଭାବିବେ ଯାହା ହେଲା ଭଲ ହେଲା, ଆପଣ ତାକୁ ଆକ୍ସେପ୍ଟ କରିନେବେ ଯେ ଠିକ୍ ଅଛି, ଯାହା ହେଇଛି ଭଲ ହେଇଛି। ଈଶ୍ୱରଙ୍କୁ ବି ଧନ୍ୟବାଦ ଦେବେ, ଯାହା ହେଇଛି ଠିକ୍ ହେଇଛି। କିନ୍ତୁ ଏଇଆ ହେଉଛି ଗୋଟେ କଥା ଯେ ଆପଣ ଯାହା କରିବେ, ଯାହାଟା କରିବେ, ଯେଉଁ ସମ୍ପର୍କ କରିବେ କିମ୍ବା ଘର ତିଆରି କରିବେ କିମ୍ବା ପରିବାର ଭିତରେ ଯଦି ଯେଉଁଟା ସୁଦୃଢ଼ ନଥିବ, ସେଥିରେ ମୋଟେ ମୁଣ୍ଡ ଖେଳେଇବେନି।
ଯଦି ସମ୍ପର୍କ ସୁଦୃଢ଼ ନାହିଁ, ମନ କଥା ତାକୁ କହିବେନି। ଆଜିକାଲି ସୁଦୃଢ଼ ତ ଥାଇକି ବି କିଛି ବିଶ୍ୱାସ ନାହିଁ କାହାକୁ। ତେଣୁ ଆପଣ ଜଗି ରଖି ଚଳିବେ ଟିକେ। ଦିନଟା ଆଜି ଘର ପରିବାର ଏତେଟା ଭଲ ରହିନପାରେ, ଦାମ୍ପତ୍ୟ ଜୀବନ ବିଗିଡ଼ି ଯାଇପାରେ, ଲଭ୍ ରିଲେସନ୍ରେ ବି କିଛି ଅସୁବିଧା ହେଇପାରେ। ସାବଧାନ ରହିବେ, ଚୁପଚାପ ରହିବା ଭଲ। ଯଦି ଗାଡ଼ି ଚଲାଉଥାନ୍ତି, ଟିକେ ଜଗି ରଖି ଚଳିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି ଦୂରେଇ ରହିବାକୁ ଚେଷ୍ଟା କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ନିଜେ ମନକୁ ପ୍ରବୋଧନା ଦେବେ। କୌଣସି ଘଟଣା, କୌଣସି ପରିସ୍ଥିତିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ନିଜକୁ ନିଜେ ବୁଝେଇବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ନିଜକୁ ନିଜେ ବୁଝେଇବେ, ନିଜକୁ ନିଜେ ମନ ପରିବର୍ତ୍ତନ କରିବେ। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥାଏ, ତାହେଲେ ଆପଣଙ୍କର ଆଜି ସେଥିରେ ଟିକେ ସୁଧାର ଦେଖାଯିବ। ସବୁ ପରିସ୍ଥିତିରେ ଆପଣଙ୍କର ସୁଧାର ଦେଖାଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ। ବ୍ୟବସାୟରେ ଉନ୍ନତି ଘଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କେହି ପରାମର୍ଶ ଦେଇପାରେ କିମ୍ବା ଆପଣଙ୍କର ଯାହା ଚାହୁଁଛନ୍ତି, ମନେ କରନ୍ତୁ ଆପଣ ଘରଟେ ତିଆରି କରୁଛନ୍ତି, କାହାକୁ ଦେଖେଇବେ ଏମିତି କଥା ଏମିତି, ସେ ସେଠୁ ଆପଣଙ୍କୁ କିଛି ପରାମର୍ଶ ଦେବ। ତା ପରାମର୍ଶ ମାନିବା ଉଚିତ। ଆପଣଙ୍କୁ କୁହାଯାଉଛି ଯେ ପରାମର୍ଶ ଯଦି କେହି ଦିଏ, ତାହେଲେ ତାକୁ ମାନିବେ। ଯଦି ଆପଣଙ୍କର ଦରକାର ନାହିଁ, ତାହେଲେ ଅନାବଶ୍ୟକ ଭାବିଲେ ଏଡ଼େଇ ଦେବେ, କିନ୍ତୁ ଆପଣଙ୍କୁ ମାନିବା ଉଚିତ। ତା ଛଡ଼ା ଯଦି ସ୍ୱାସ୍ଥ୍ୟ ଅବସ୍ଥା କିଛି ଅସୁବିଧା ଅଛି, ତାହେଲେ ଡକ୍ଟରଙ୍କର ପରାମର୍ଶ ବି ନିଅନ୍ତୁ, କାହାକୁ ପଚାରି ବୁଝନ୍ତୁ। ମନେ ମନେ କିଛି ମେଡ଼ିସିନ ଖାଇବ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଆପଣଙ୍କ ପରିବାରରେ କିଛି ପୂଜା ପାଠ କରିପାରନ୍ତି କିମ୍ବା ଘର ବାବଦରେ କିଛି ଚିନ୍ତା କରିପାରନ୍ତି। କେମିତି ଘର ପିଲର ଉଠିବ, କେମିତି ଘରେ ରଙ୍ଗ ଦିଆଯିବ, କେମିତି ଘର ଛାତ ପଡ଼ିବ, ଏମିତି ଚିନ୍ତା ଆପଣ କରିପାରନ୍ତି। କିମ୍ବା ଦୁଇ ପରିବାର ମିଶିକି ଘରେ କୌଣସି ଆଲୋଚନା କରିପାରନ୍ତି। ଯଦି ଦୁଇ ପରିବାର ନହେଲା, ଭାଇ ଭଉଣୀ ହେଉ କିମ୍ବା ଦୁଇ ଭାଇ ହେଉ, ଏମିତି ହେଉ, କିଛି ଗୋଟେ ବିଷୟରେ ଚିନ୍ତା କରିବାର ଦେଖାଯାଉଛି। ଖୁସି ମୁହୂର୍ତ୍ତ କିଛି କାଟିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଆଗେଇ ନେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା ବୋଲି ଧରି ନିଅନ୍ତୁ। କୌଣସି ବାଦ ବିବାଦକୁ ଯିବେ ନାହିଁ। ଯଦି ଆପଣ ଯାଆନ୍ତି, ତାହେଲେ ପାଟି ଖୋଲିବେ ନାହିଁ। କିମ୍ବା ଏମିତି ହେଇପାରେ, ଝଗଡ଼ା କରୁ କରୁ ଆପଣଙ୍କ ନାଁ ବି ସେଠି ରହିପାରେ, ଆପଣଙ୍କ ଉପରେ କିଛି ରିସ୍କ ଆସିପାରେ। ଆପଣ ସାବଧାନ ରହିବେ, ନଚେତ୍ ଆପଣଙ୍କର ମନ ମସ୍ତିଷ୍କ ଭିତରେ କିଛି ଦ୍ୱନ୍ଦ୍ୱ ଆସିପାରେ, ଯେଉଁଥିରେ ଆପଣ ଅଶାନ୍ତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ ବିଶୃଙ୍ଖଳା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ କୌଣସି କମ୍ପିଟିସନରେ ଭାଗ ନେବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଜଗି ରଖି ଚଳିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରିବେ, କିଛି ଗୋଟେ ଟାର୍ଗେଟ୍। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ସେଥିପାଇଁ ଆପଣ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ନିଜେ ନିଜେ କିଛି କରିବେ, ଯେଉଁଥିରେ କି ଆପଣଙ୍କର ମନରେ ବହୁତ ଖୁସି ଆସିବ ଯେ ମୁଁ ଆଜି ଏମିତି ହିଁ କିଛି କାମ କରିଲି, ଯେଉଁଥିରେ କି ମୋତେ ସନ୍ତୁଷ୍ଟି ମିଳିଲା, କାହାକୁ ମିଳୁ ବା ନ ମିଳୁ। କାହାକୁ ଆପଣ ଖାତିର କରିବେନି, ନିଜେ ଆଉ ନିଜର ପରିବାର। ପରିବାର ଲୋକମାନେ ବି ଆପଣଙ୍କୁ ସପୋର୍ଟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଶୃଙ୍ଖଳିତ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦିଖୋର ହେଇକି ପାଠ ପଢ଼ାପଢ଼ି କରିବେ। ମୋର ଏଇ ଟାର୍ଗେଟରେ ପହଞ୍ଚିବାର ଅଛି, ଏମିତି ଗୋଟେ ଜିଦ୍ଦି ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।